Yamuna Ravan Yamuna Ravan Jaya Radha Madhava Kunja Vihari Jaya Radha Madhava Kunja Vihari. Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare, Hare Krishna Hare Krishna Hare Rama Hare Rama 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 Hare Hare, Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare, Hare Krishna Hare Krishna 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 Hare Hare, Hare Rama Hare Rama Hare Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare, Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. Jai Shri Gaur Nitai Shri Krishna Balaram Shri Jagannath Baladev Subhadra Maharani ki jai, Shri Shri Radha Krishna Chandra Shri Shri Lakshmi Nrsimha Dev ki jai, Shri Shri Sitaram Lakshman Hanuman ji ki jai, Grantharaj Shrimad Bhagavatam ki jai, Srila Prabhupada Maharaj ki jai, Srila Gurudev ki jai, Ram Gaur Bhakti ki jai, Nitai Gaur Premanande. All glories to Srimad devotees, all glories to Srimad devotees, all glories to Shri Guru Shri Ram Saraswati. Narayan ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଚ मध्ये च ହରି ସର୍ବତ୍ର ଗୀୟତେ। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ଶ୍ରୀଗୁରୁ ଦୀନତାରିଣୀ ପରମାନନ୍ଦ ମାଧବ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ଗୌର ନିତାଇ ଶ୍ରୀ କୃଷ୍ଣ ବଳରାମ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ ଶ୍ରୀ ଶ୍ରୀ ରାଧା କୃଷ୍ଣଚନ୍ଦ୍ର ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହଦେବ ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ ଜୀଙ୍କର ପାଦ ପଦ୍ମରେ ଅର୍ପଣ ନିବେଦନ କରି, ଶ୍ରୀ ଗୁରୁଦେବ ଶ୍ରୀ ଶ୍ରୀମଦ ଭକ୍ତି ସ୍ୱରୂପ ଦାମୋଦର ସ୍ୱାମୀ ଗୁରୁ ମହାରାଜଙ୍କ ପାଦ ପଦ୍ମରେ ଅର୍ପଣ ନିବେଦନ କରି, ଇସ୍କନର ପ୍ରତିଷ୍ଠାତା ଆଚାର୍ଯ୍ୟ ଶ୍ରୀ ଶ୍ରୀମଦ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀ ପ୍ରଭୁପାଦ ମହାରାଜ ପାଦ ପଦ୍ମରେ ଅର୍ପଣ ନିବେଦନ କରି, ସମସ୍ତ ସାଧୁ ଗୁରୁ ବୈଷ୍ଣବ ତଥା ଉପସ୍ଥିତ ବୈଷ୍ଣବ ଶ୍ରଦ୍ଧା ମାତୃବୃନ୍ଦ ଅର୍ପଣ ନିବେଦନ କରି, ଆଜି ଆମେ ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଧ 35 ଅଧ୍ୟାୟର କଥା ଆରମ୍ଭ କରିବା। ଇଏ ହେଉଛି ଯୁଗଳ ଗୀତ ବା ବିରହ ଗୀତ। ତେଣୁ ଯେତେବେଳେ ଗୋପୀମାନଙ୍କର ସବୁ ସଙ୍ଗୀତକୁ ପ୍ରାୟ ସବୁ ବିରହରେ ସବୁ ଗାୟନ କରିଛନ୍ତି ଗୋପୀମାନେ। ତେଣୁ ଏଇଠି ଏଟାକୁ ଯୁଗଳ ଗୀତ ବୋଲି କୁହାଯାଏ। ଦୁଇ ଦୁଇଟି ଶ୍ଲୋକରେ ଗୋଟିଏ ଅର୍ଥକୁ ପ୍ରକାଶ କରାଯାଇଛି, ତେଣୁ ଏଇଟା ଯୁଗଳ ଗୀତ କୁହାଯାଏ। କିନ୍ତୁ ଇଏ ମଧ୍ୟ ବିରହରେ ଗାୟନ କରାଯାଇଛି, ତେଣୁ ବିରହ ଗୀତ। ତେଣୁ ପ୍ରଥମ ନମ୍ବର ଶ୍ଲୋକରୁ ଆମେ ଆରମ୍ଭ କରିବା। ଶ୍ରୀ ଶୁକ ଉବାଚ। ସେଠି ହରିଚରଣ ବାବୁ ଅଛନ୍ତି? ସେଠି କ'ଣ କାମ ଇଏ କରୁଛନ୍ତି? ନାହାନ୍ତି? ହଁ, କହୁଛନ୍ତି ଶ୍ରୀ ଶୁକ ଉବାଚ ଗୋପ୍ୟଃ କୃଷ୍ଣେ ବନଂ ଜାତେ ତମନୁଦ୍ରୁତଚେତସଃ କୃଷ୍ଣଲୀଳା ପ୍ରଗାୟନ୍ତ୍ୟୋ ନିନ୍ୟୁର୍ଦୁଃଖେନ ବାସରାନ୍। ତେଣୁ ଇଏ ହେଉଛି ଗୋପୀମାନଙ୍କ କଥା କୁହାଯାଉଛି। ଗୋପ୍ୟ କୃଷ୍ଣେ ବନଂ ଜାତେ, ସକାଳ ଯେତେବେଳେ ହେଇଯାଏ ଭଗବାନ ଚାଲିଯାଆନ୍ତି ବଣକୁ, ବୃନ୍ଦାବନ। ପ୍ରଥମେ ଛୋଟ ପିଲା ଥିଲାବେଳେ, 3 ବର୍ଷର ଥିଲାବେଳେ ସେ ବତ୍ସାଚାରଣ କରିବା ପାଇଁ ଯାଉଥିଲେ। ଆଉ ଯେତେବେଳେ ପୌଗଣ୍ଡ ବୟସ ହେଇଗଲା, 6 ବର୍ଷ, ସେତେବେଳେ ସେ ଗୋଚାରଣ କରିବା ପାଇଁ ଆରମ୍ଭ କଲେ। ଏଇଭଳି ଭାବରେ ଭଗବାନ ଯେତେବେଳେ ବନକୁ ଯାଆତେ, ବନକୁ ଯେତେବେଳେ ଯାଆନ୍ତି, ତମନୁ ଦ୍ରୁତ ଚେତସ, ତେଣୁ ଗୋପୀମାନଙ୍କର ମନ ଭଗବାନ ପାଖରେ ରହିଗଲା। ଅନୁ ଦ୍ରୁତ ଚେତସ, ଦ୍ରୁତ ଚେତ, ତାଙ୍କର ମନ ସେଇ କୃଷ୍ଣଙ୍କ ବିଷୟରେ ଚିନ୍ତା କରୁଛି। କୃଷ୍ଣ ଲୀଳା ପ୍ରଗାୟନ୍ତ୍ୟୋ, ତେଣୁ ଯେଉଁ ଗଲେ, କିଭଳି ଗଲେ, କେମିତି କ'ଣ କଲେ, କେମିତି ହେଲା, ସେଠି କ'ଣ କଲେ, ଏସବୁ ଜିନିଷକୁ ସେମାନେ ପ୍ରକୃଷ୍ଟ ରୂପରେ ଗାୟନ୍ତୁ, ଉଚ୍ଚ ସ୍ୱରରେ ଗାୟନ କରୁଛନ୍ତି। ପ୍ରଗାୟନ୍ତ୍ୟୋ ନିନ୍ୟୁ ଦୁଃଖେନ ବାସରାନ, ଏଇଭଳି ଭାବରେ ସେମାନେ ତାଙ୍କର ଦିନ ଗୁଡ଼ିକ ଦୁଃଖରେ କଟାନ୍ତି। ଦୁଃଖେନ ବାସରାନ। ଏ ପ୍ରକୃତରେ ଦୁଃଖ ଆମେ ଯେଉଁଟା ଚିନ୍ତା କରୁଛେ ଦୁଃଖ, ଏ ଦୁଃଖ ସେଇଟା ନୁହଁ, ଏ ହେଉଛି ପରମ ସୁଖ। ହଁ, ଭଗବାନ ବିରହରେ ଯେଉଁ ସଙ୍ଗୀତ ଗାନ କରୁଛନ୍ତି, ବିରହ ଦୁଃଖ ବୋଲି ଆମେ ଭାବୁଛେ, କିନ୍ତୁ ସେଇଟା ହେଉଛି ପ୍ରକୃତରେ ବହୁତ ଆନନ୍ଦର କଥା। ବହୁତ ମିଳନରେ ଯେତିକି ଆନନ୍ଦ ନଥାଏ, କୁହାଯାଏ ବିରହରେ ତାଠାରୁ ଅଧିକ ଆନନ୍ଦ ଥାଏ ଅଛି। ତେଣୁ ଏଇଭଳି ଭାବରେ ବିରହ ଗୀତ ଏଇଟା କୁହାଯାଉଛି। 12ଟି ଯୁଗଳ ଗୀତ ରହିଛି, 12 ଦୁଣ 24। ଏ ପ୍ରଥମ ନମ୍ବର ଶ୍ଲୋକ ଏବଂ ଲାଷ୍ଟ ଶ୍ଲୋକ, ଏଭଳି ଭାବରେ 26ଟି ଶ୍ଲୋକ ଅଛନ୍ତି ଏ ଅଧ୍ୟାୟରେ, 35 ଅଧ୍ୟାୟରେ। ତେଣୁ ଶ୍ରୀଧର ସ୍ୱାମୀ କହୁଛନ୍ତି, ଯଦିଓ ରାତ୍ରିରେ ଗୋପୀମାନେ ରାସ ନୃତ୍ୟ ସମୟରେ ଶ୍ରୀକୃଷ୍ଣଙ୍କର ପ୍ରତ୍ୟକ୍ଷ ସଙ୍ଗଲାଭ କରୁଥିଲେ, କିନ୍ତୁ ଦିନବେଳା କୃଷ୍ଣ ନିଜର ସ୍ୱାଭାବିକ କର୍ମ ଗୋଚାରଣ ପାଇଁ ବଣକୁ ଯାଉଥିଲେ। ସକାଳ ହେଇଗଲେ ଭଗବାନ ଗୋଚାରଣ କରୁଥିଲେ। ସେହି ସମୟରେ ଗୋପୀମାନଙ୍କ ମନ ଯଦିଓ ତାଙ୍କ ପଛରେ ଦୌଡ଼ୁଥିଲା, କିନ୍ତୁ କନ୍ୟାମାନଙ୍କୁ ଗ୍ରାମରେ ରହିବାକୁ ହେଉଥିଲା ଏବଂ ସେମାନଙ୍କ ନିଜ ନିଜ ଗୃହକର୍ମ ଆଦି କର୍ତ୍ତବ୍ୟ ସମ୍ପାଦନ କରିବାକୁ ହେଉଥିଲା। ତେଣୁ ବିରହ ଯନ୍ତ୍ରଣା ଅନୁଭବ କରି ସେମାନେ ଶ୍ରୀକୃଷ୍ଣଙ୍କ ଦିବ୍ୟ ଲୀଳା ଗାନ କରୁଥିଲେ। ତେଣୁ ଏହିଭଳି ଭାବରେ ଭଗବାନଙ୍କ ଗୁଣଗାନ କରୁଛି, ଲୀଳା ଗାନ କରୁଛନ୍ତି। ଶ୍ରୀଧର ସ୍ୱାମୀ ମଧ୍ୟ ସେ କଥା କହୁଛି, ଏବଂ ରାତ୍ରିଷୁ କୃଷ୍ଣେନ ସ୍ୱୈରମ ଅଭିରମିତାନାଂ ଦିବା ତଦ୍ବିରହିତାନାಂ ଅନୁଗୀତେନ ଦିନ ନିସ୍ତାର ପ୍ରକାର ମହା। ରାତିରେ ଭଗବାନଙ୍କ ସହିତ ଲୀଳା ହେଉଥିଲା, ରାସଲୀଳା ଇତ୍ୟାଦି ମିଳନ ହେଉଥିଲା, କିନ୍ତୁ ଦିନରେ ଭଗବାନଙ୍କ ବିରହ। ତେଣୁ ବିରହରେ ଏଇଭଳି ଭାବରେ ଦିନ ସମୟ କେମିତି କଟିବ? ଭଗବାନ ବିରହରେ ଗୋଟିଏ କ୍ଷଣ ଯୁଗ ଶତ ଭଳି ଲାଗେ। ଲାଷ୍ଟକୁ କୁହାଯାଇଛି ସେଇଟା, କ୍ଷଣ ଯୁଗ ଶତମିବ ଯାହା ସାଙ୍ଗ ବିନା, ଭଗବାନ ବିନାରେ, ଭଗବାନଙ୍କ ବିରହରେ ତାଙ୍କୁ ଗୋଟିଏ କ୍ଷଣ ମଧ୍ୟ ଗୋଟେ ଯୁଗ ଭଳି ଲାଗୁଥିଲା। ଆଉ ଭଗବାନଙ୍କ ମିଳନରେ ଗୋଟେ ଯୁଗ ମଧ୍ୟ ଗୋଟେ କ୍ଷଣ ଭଳି ଲାଗିଗଲା। ଆମର କୁହାଯାଇଛି ରାସଲୀଳା ଯେଉଁ ବର୍ଣ୍ଣନା କରାଯାଇଛି, ଗୋଟେ ବ୍ରହ୍ମରାତ୍ର ଚାଲିଗଲା, କିନ୍ତୁ ତାଙ୍କୁ ଗୋଟେ କ୍ଷଣ ଭଳିଆ ଲାଗିଲା। ତେଣୁ ଏକଥା ଗୋପୀମାନେ ମଧ୍ୟ ଯେତେବେଳେ ସକାଳେ ଭଗବାନ ଯାଆନ୍ତି, ବଣକୁ ଚାଲିଯାଆନ୍ତି, ସେଇ ସମୟରେ ସେ ଦଶମ ସ୍କନ୍ଦ 31 ଅଧ୍ୟାୟ 11 ଶ୍ଲୋକରେ ଏଇଟା କୁହାଯାଇଛି। 11 ଶ୍ଲୋକରେ କୁହାଯାଇଛି। ତାପରେ ମଧ୍ୟ ଆଉ ଅନ୍ୟ ସ୍ଥାନରେ ମଧ୍ୟ କୁହାଯାଇଛି, 15 ଶ୍ଲୋକରେ ମଧ୍ୟ କୁହାଯାଇଛି।
ଭଗବାନ ଯେତେବେଳେ ଯାଆନ୍ତି, ଅଟତି ଯଦ୍ ଭବାନୀ କାନନಂ ତ୍ରୁଟି ଯୋଗାୟତେ ତ୍ୱାମପଶ୍ୟତାಂ କୁଟିଳଂ କୁନ୍ତଳଂ ଶ୍ରୀମୁଖଂ ଚ ତେ ଜଡ଼ୌଦୀକ୍ଷତାଂ ପକ୍ମକୃଦଶାମ୍। ଯେତେବେଳେ ଭଗବାନ ଚାଲିଯାଆନ୍ତି, ଅଟତି ଯଦ୍ ବ୍ରହ୍ମା ଅଟତି ଯଦ୍ ନହ୍ନି କାନନମ, ସକାଳ ହେଇଗଲେ ଭଗବାନ କାନନକୁ ଯାଆନ୍ତି, ତାଙ୍କ ବିରହରେ ତ୍ରୁଟି ଯୁଗାୟତେ, ଗୋଟେ ତ୍ରୁଟି ବହୁତ ଅଳ୍ପ ସମୟ ଗୋଟେ ଯୁଗ ଭଳି ଲାଗେ ତାଙ୍କୁ। ତ୍ରୁଟି ଯୁଗାୟ ତ୍ୱାମ ଅପଶ୍ୟତା, ଭଗବାନଙ୍କର ଅଦର୍ଶନରେ। ଏବଂ ଭଗବାନ ଯେଉଁ ରୂପ ରହିଛି, ସୁନ୍ଦର ରୂପ ରହିଛି, କୁଟିଳ କୁନ୍ତଳ ରହିଛି, କୁଟିଳ କୁନ୍ତଳ କହିଲେ ଯେଉଁ କେଶରାଜି ରହିଛି ତାଙ୍କର ଭଗବାନଙ୍କର ମସ୍ତକରେ, କୁଟିଳ କୁନ୍ତଳ ଶ୍ରୀମୁଖଂଚତେ, ଏବଂ ସୁନ୍ଦର ମୁଖ ତାଙ୍କର ଯେଉଁ ରହିଛି, ଜଡ଼ ଉଦିକତାଂ ପକ୍ଷ୍ମକୃତସାମ। ତେଣୁ ଯେତେବେଳେ ସେମାନେ ଭଗବାନଙ୍କୁ ଯେତେବେଳେ ଦେଖନ୍ତି ଆସିକିରି ସନ୍ଧ୍ୟାବେଳେ ଯେତେବେଳେ ଭଗବାନ ଫେରନ୍ତି ଗୋଧୂଳି ସମୟରେ, ସେଇ ସମୟରେ ଚକ୍ଷୁରେ ଯଦି ପଲକ ପଡ଼ିଗଲା ତାହେଲେ ସେ ବ୍ୟତିବ୍ୟସ୍ତ ହେଇଯାଆନ୍ତି। ଚକ୍ଷୁରେ କାହିଁକି ମୋର ପଲକ ପଡ଼ିଲା, ଏତେ ସୁନ୍ଦର ରୂପକୁ ମୁଁ ଦେଖିବାରେ ବ୍ୟାଘାତ ଘଟିଲା, ଏଇଭଳି ଭାବରେ ସେମାନେ ବ୍ରହ୍ମାଙ୍କୁ ଗାଳି ଦିଅନ୍ତି। ଏସବୁ କଥା ରହିଛି। ତେଣୁ ଏଇ ଯୁଗଳ ଗୀତ ଆରମ୍ଭ ହେଲା। ଏଇଭଳି ଭାବରେ 12ଟି ଗୀତ ଅଛନ୍ତି, ଯୁଗଳ ଗୀତ ବୋଲି କୁହାଯାଉଛି। ବହୁତ ସୁନ୍ଦର ସ୍ୱରରେ ଏଇଟା ଗାନ କରାଯାଏ। ତେଣୁ ଆମେ ଯେଉଁ ଗାନ କରିବା, ବାମ ବାହୁକୃତ ବାମ କପୋଳୋ ବଲ୍ଗିତ ଭ୍ରୂରଧରାର୍ପିତ ବେଣୁಂ କୋମଳାଙ୍ଗୁଳିଭିରାଶ୍ରିତ ମାର୍ଗଂ ଗୋପ୍ୟୈରୟତି ଯତ୍ର ମୁକୁନ୍ଦ। ବ୍ୟୋମଯାନବନିତା ସହ ସିଦ୍ଧୈ ବିସ୍ମିତାସ୍ତଦୁପଧାର୍ଯ୍ୟ ସ ଲଜ୍ଜା କାମମାର୍ଗଣ ସମର୍ପିତା ଚେତା କସ୍ମଳଂ ଯଜୋରପସ୍ମୃତ ନିଭ୍ୟ। ବାମ ବାହୁ କୃତ ବାମ କପୋଳ, ଏ ଭଗବାନ ତ୍ରିଭଙ୍ଗ ଲଳିତ ଫଟୋ ଅଛି, ତ୍ରିଭଙ୍ଗ ଲଳିତ ସବୁବେଳେ ଭଗବାନ ଏଇଭଳି ଭାବରେ ବଂଶୀ ବାଦନ କରନ୍ତି। ବାମ ବାହୁକୁ ବାମ କପୋଳ ବା ଭଗବାନ ବାମ ଏଇଭଳି ଭାବରେ ମୁଖ ବାମ ପଟକୁ ଲଗେଇକିରି କନ୍ଧ ପାଖରେ ଲଗେଇକିରି ଭଗବାନ ବଂଶୀ ବାଦନ କରନ୍ତି। ତ୍ରିଭଙ୍ଗ ଲଳିତ ସ୍ଥାନ ଭଗବାନଙ୍କର ବେଶ ଏଇଟା, ବା ଏଇଭଳି ଭାବରେ ସେ ବେଣୁବାଦନ କରନ୍ତି। ବାମ ବାହୁ କୃତ ବାମ କପୋଳ ବଲଗୀତ ଭ୍ରୂ ରଧରାର୍ପିତ ବେଣୁ, ବହୁତ ସୁନ୍ଦର ଭାବରେ ତାଙ୍କର ଭ୍ରୂ ରହିଛି, ଭ୍ରୂ କୁଞ୍ଚନ ରହିଛି, ଏବଂ ଅଧରାର୍ପିତ ବେଣୁ, ବେଣୁ ଯେଉଁ ବଂଶୀ ବାଦନ କରୁଛନ୍ତି ଅଧର ଓଠ ପାଖରେ ରଖିକିରି, ନିମ୍ନ ଓଠକୁ ଅଧର ବୋଲି କୁହାଯାଏ। ତେଣୁ ନିମ୍ନ ଓଠ ପାଖରେ ରଖି ଭଗବାନ ବଂଶୀ ବାଦନ କର ଅଧରାର୍ପିତ ବେଣୁ ଏବଂ କୋମଳାଙ୍ଗୁଳି ବିରାସିତ ମାର୍ଗ, ଆଙ୍ଗୁଳି ସେଥିରେ ତାଙ୍କର ସେଇଠି ବଂଶୀରେ ବାଦନ କଲାବେଳେ ଆଙ୍ଗୁଳି ଚଳାଇବାକୁ ପଡ଼େ, ବିଭିନ୍ନ ସ୍ୱର ସବୁ ଆସେ। ତେଣୁ ଏଇଭଳି ଭାବରେ ଭଗବାନ ବଂଶୀ ବାଦନ କରୁଛନ୍ତି। ଗୋପ୍ୟ ଇରୟତି ଯତ୍ର ମୁକୁନ୍ଦ, ସେଇ ମୁକୁନ୍ଦ ଏଇଭଳି ଭାବରେ ଗୋପ୍ୟ ଇରୟତି ଯତ୍ର ମୁକୁନ୍ଦ, ଗୋପୀମାନେ ଅନ୍ୟ ଗୋପୀମାନଙ୍କୁ ସମ୍ବୋଧନ କରୁଛନ୍ତି। ଏଇଭଳି ଭାବରେ ମୁକୁନ୍ଦ ବେଣୁବାଦନ କରୁଛନ୍ତି। ଯୁଗଳ ଗୀତର ପ୍ରଥମ ନମ୍ବର ଶ୍ଲୋକ ହେଉଛି ଏଇଭଳି ଭାବରେ ଭଗବାନ ତ୍ରିଭଙ୍ଗ ଲଳିତରେ ବେଣୁବାଦନ କରନ୍ତି, ତ୍ରିଭଙ୍ଗ ଲଳିତ। ତେଣୁ ସେଇ ସମୟରେ ଯେତେବେଳେ ଭଗବାନ ବେଣୁବାଦନ କରନ୍ତି, ବେଣୁବାଦନର କ'ଣ ରହିଛି, ବେଣୁବାଦନର ଯେଉଁ ବାଦନ ଶ୍ରବଣ କରିକିରି କିଭଳି ଭାବରେ ସବୁ ପ୍ରତିକ୍ରିୟା ହେଉଛି ସେଇଟାକୁ ବର୍ଣ୍ଣନା କରାଯାଉଛି ବେଣୁବାଦନରେ। ବ୍ୟୋମଯାନ ବନିତା ସହ ସିଦ୍ଧୈ, ଆକାଶରେ ବ୍ୟୋମଯାନରେ ବିମାନରେ ସ୍ତ୍ରୀଲୋକ ଯେଉଁ ଦେବ ସ୍ତ୍ରୀ ଲୋକମାନେ ବା ସିଦ୍ଧମାନଙ୍କର ସ୍ତ୍ରୀ ଲୋକମାନେ ସେ ତାଙ୍କର ସ୍ୱାମୀମାନଙ୍କ ସହିତ ବିସ୍ମିତା ତଦୁପଧାର୍ଯ୍ୟ ସଲ୍ଲଜ୍ଜା, ଏ ବେଣୁଧ୍ୱନି ଶୁଣିକିରି ସେମାନେ ବିସ୍ମିତ ହେଇଯାଆନ୍ତି। ଉପଧାର୍ଯ୍ୟ ସଲ୍ଲଜ୍ଜା, ତେଣୁ ସେମାନେ ଯେଉଁ ବିସ୍ମିତ ହେଇଯାଆନ୍ତି ଏଇଟା ଶ୍ରବଣ କରିବା ମାତ୍ରକେ, ତେଣୁ କାମ ମାର୍ଗଣ ସମର୍ପିତ ଚିତ୍ତା, ଭଗବାନ ପ୍ରତି ଶୁଦ୍ଧ ପ୍ରେମ, ତାକୁ କାମ ବୋଲି କୁହାଯାଉଛି, ଶୁଦ୍ଧ ପ୍ରେମ ମାର୍ଗରେ ଭଗବାନ ପ୍ରତି ଆକର୍ଷିତ ହେଇଯାଆନ୍ତି, ସମର୍ପିତ ଚିତ୍ତା। କସ୍ମଳଂ ଯଜୁ ଅପସ୍ମୃତ ନିର୍ଭୀୟ, ତାଙ୍କର ସ୍ୱାମୀଙ୍କର କୋଳରେ ଥିଲେ ମଧ୍ୟ ବା ପାଖରେ ଥିଲେ ମଧ୍ୟ ସେ ଏଇଭଳି ଭାବରେ କସ୍ମଳମ ମୂର୍ଚ୍ଛା ହେଇଯାଆନ୍ତି, ତାଙ୍କର ନିବି ବା ବସନ ସବୁ ଶିଥିଳ ହେଇଯାଏ, ସେ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ ଯେଉଁ କି। ତେଣୁ ଏଇଭଳି ଭାବରେ ଏଇ ଯେଉଁ ବଂଶୀ ବାଦନ ଶୁଣିକିରି ସବୁ ଆକାଶରେ ଦେବସ୍ତ୍ରୀମାନଙ୍କର ଅବସ୍ଥା ଏଇଭଳି ଭାବରେ ହେଇଯାଏ। ତେଣୁ ଏ ଶ୍ଲୋକରେ କୁହାଯାଉଛି 12ଟି ଯୁଗଳ ଗୀତ ରହିଛି ଏ ଅଧ୍ୟାୟରେ। ତେଣୁ ସନାତନ ଗୋସ୍ୱାମୀଙ୍କ ସୁପ୍ରସିଦ୍ଧ ତ୍ରିଭଙ୍ଗ ଅନୁସାରେଣ ବାମ ଜଙ୍ଘୋପରି ଶ୍ରୀ ଦକ୍ଷିଣ ଜଙ୍ଘା ନ୍ୟାସ। ଆମେ ଦେଖିବା ଭଗବାନଙ୍କର ବାମ ଜଙ୍ଘ ଉପରେ ଦକ୍ଷିଣ ଜଙ୍ଘା ରଖିଛନ୍ତି। ଇଏ ତ୍ରିଭଙ୍ଗ ଲଳିତ ଭଗବାନ ଏଇଭଳି ଭାବରେ। ତେଣୁ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି ଯେ ବୃନ୍ଦାବନେ ଗାଁ ସଞ୍ଚାର୍ଯ୍ୟ, ଯେତେବେଳେ ବୃନ୍ଦାବନରେ ଭଗବାନ ଗାଭୀମାନଙ୍କର ଚାରଣ କରୁଥିବା ସମୟରେ ଏଇ ଯେଉଁ ବଂଶୀବାଦନ କରନ୍ତି, ସେ ବଂଶୀବାଦନ ଶୁଣିକିରି ଦେବୀମାନେ, ଅପ୍ସରାମାନେ, ଦେବସ୍ତ୍ରୀମାନେ ସବୁ ମୂର୍ଚ୍ଛିତ ହେଇଯାଆନ୍ତି। ତର୍ହି ବୟଂ ମାନୁଷ୍ୟ ତତ୍ରାପି ଗୋପ୍ୟ ତତ୍ରାପି ଏକ ନଗରସ୍ଥା ତତ୍ରାପି ଲବ୍ଧ ଅଙ୍ଗସଙ୍ଗା କଥଂ ତଂ ବିନା ସ୍ୱାସ୍ଥ୍ୟମ ସ୍ଥାସ୍ୟମ। ଆମେ ହେଉଛେ ବୟଂ ମନୁଷ୍ୟ, ସେମାନେ ଦେବତା, କିନ୍ତୁ ଆମେ ହେଉଛେ ମନୁଷ୍ୟ। ଭଗବାନ ମନୁଷ୍ୟ ରୂପରେ ଆସିଛନ୍ତି। ତତ୍ରାପି ଗୋପ୍ୟ, ଭଗବାନ ଗୋପ କୂଳରେ ଆସିଛନ୍ତି, ଯଦୁ କୂଳରେ, ଗୋପକୂଳ, ଯଦୁ କୂଳରେ ନା, ଗୋପକୂଳ କହିଲେ ଇଏ ମଧ୍ୟ ସେ ଯଦୁ ବଂଶରେ ଆସୁଛନ୍ତି। ନନ୍ଦ ମହାରାଜ ମଧ୍ୟ ଗୋପ ଯଦୁ ବଂଶ ବାହାରେ ଆସୁଛନ୍ତି, ଯଦୁ ବଂଶଠାରୁ ଆସୁଛନ୍ତି। ଏବଂ ବିଶେଷ ଭାବରେ ଯାଦବ କହିଲେ ବୁଝାଏ ଯେଉଁ ବାସୁଦେବ, ବସୁଦେବଙ୍କର ପୁତ୍ର ବାସୁଦେବ, ବସୁଦେବ ମଧ୍ୟ ଜଣେ ଯାଦବ ବୋଲି କୁହାଯାଏ। ଯଦୁବଂଶରୁ ସେମାନେ ଆସୁଛନ୍ତି। ତେଣୁ ଏ ଯେଉଁ ରହିଛନ୍ତି, ଆମେ ହେଉଛେ ପୁଣି ଭଗବାନ ଗୋପବେଶରେ ଗୋପ କୂଳରେ ଅଛନ୍ତି, ଇଏ ମଧ୍ୟ ଗୋପ କୂଳରେ, ଗୋପୀମାନେ ମଧ୍ୟ। ପୁଣି ତତ୍ରାପି ଏକ ନଗରସ୍ଥା, ଗୋପକୂଳରେ ପୁଣି ମନୁଷ୍ୟ, ପୁଣି ଗୋପକୂଳରେ ପୁଣି ଏକ ଗୋଟିଏ ସ୍ଥାନ, ଏକ ନଗର, ନଗର ତ ନୁହଁ, ତାଙ୍କ ଗ୍ରାମ ବୃନ୍ଦାବନ, ବୃନ୍ଦାବନରେ ସମସ୍ତେ ରହୁଛନ୍ତି। ଏବଂ ତତ୍ରାପି ଲବ୍ଧ ଅଙ୍ଗସଙ୍ଗା, ରାତ୍ରିରେ ଭଗବାନଙ୍କ ସହିତ ରାସଲୀଳା, ରାସ ନୃତ୍ୟ ହୁଏ, ଅଙ୍ଗସଙ୍ଗା। କଥଂ ତଂ ବିନା ସ୍ଥାସ୍ୟମ, ତେଣୁ କେମିତି ତାଙ୍କ ବିନା ଆମେ ରହିବା? ଯେଉଁ ଦେବସ୍ତ୍ରୀମାନେ ଭଗବାନଙ୍କୁ ଦେଖିକି, ଭଗବାନ ବେଣୁ ନାଦ ଶୁଣିକିରି ଯଦି ମୂର୍ଚ୍ଛା ହେଇଯାଉଛନ୍ତି, ଆମ କଥା କ'ଣ କହିବା? ଆମେ ତାଙ୍କର ସଙ୍ଗ ଲାଭ କରୁଛେ, ସେ ମନୁଷ୍ୟ ଜାତିରେ ଆମେ ଜନ୍ମ ହେଇଛେ, ଗୋପ ଜାତିରେ ଜନ୍ମ ହେଇଛେ ଏବଂ ମଧ୍ୟ ଗୋଟିଏ ସ୍ଥାନରେ ରହୁଛେ, ଆଉ ଆମ କଥା କ'ଣ କହିବା? କେନାଚିନ୍ ମିଶେଣ ବୃନ୍ଦାବନ ପ୍ରବିଶ୍ୟ ପ୍ରାଣ ପ୍ରେଷ୍ଠେନ ସାର୍ଧଂ ବିଳସାମ ଇତି ଧ୍ୱନି ପ୍ରତିଯୁଗଳାନ୍ତ ଏବ ଅନୁବର୍ତ୍ତନୀୟ। କୌଣସି ନା କୌଣସି ଉପାୟରେ, କେନାଚିନ୍ ଉପାୟନ, କେନାଚିନ୍ ମିଶେଣ ବା ଛଳରେ ଆମେ ବୃନ୍ଦାବନ ପ୍ରବିଶ୍ୟ, ଆମେ ସେଇ ବୃନ୍ଦାବନକୁ ଯିବା। କୌଣସି କ'ଣ ଛଳ ଦେଖେଇକିରି, ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ ଯେଉଁ କି ଛଳ ଦେଖେଇକିରି ଆମେ ସେଇଠିକି ଯିବା ଏବଂ ଆମର ପ୍ରାଣପ୍ରେଷ୍ଠ ଆମର ଅତି ପ୍ରିୟତମ କୃଷ୍ଣଙ୍କୁ ତାଙ୍କ ସହିତ ବିଳାସ କରିବା ବା ଏସବୁ ଦେଖିବା ତାଙ୍କର କିଭଳି ଲୀଳା ସବୁ ଚାଲିଛି। ତାଙ୍କ ସଖାମାନେ ସବୁ ସେଇଠି ରହିଛନ୍ତି, ସଖୀମାନେ ଯାଇପାରୁନାହାନ୍ତି, କିନ୍ତୁ ସଖାମାନେ ତାଙ୍କ ସହିତ ଲୀଳା କରୁଛନ୍ତି। ତେଣୁ ପ୍ରତି ଯେଉଁ ଦୁଇଟି ଲେଖା ଶ୍ଲୋକ ଅଛନ୍ତି ଯୁଗଳ ଗୀତ, ଏଇ ଯୁଗଳ ଗୀତର ଅନ୍ତିମରେ ଏଇ ଭାବ ହେଉଛି ଏଇଟା, ଆମେ ଯାଇକି ତାଙ୍କ ସଙ୍ଗ କରିବା, ଏଇ ଭାବରେ କୁହାଯାଉଛି। ତେଣୁ ଜୀବ ଗୋସ୍ୱାମୀ କହୁଛନ୍ତି, ଏଇ ଅଧ୍ୟାୟଟି ଛୋଟ ଛୋଟ ଦଳରେ ବିଭକ୍ତ ବୃନ୍ଦାବନର ଗୋପୀମାନଙ୍କର ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ପାରସ୍ପରିକ ବାକ୍ୟାଳାପର ସଂକଳନ ଅଟେ। ଗୋଟେ ସ୍ଥାନରେ ଗୀତ ସବୁ ବୋଲାଯାଉ ନାହିଁ, ବିଭିନ୍ନ ସ୍ଥାନରେ ଗୋପୀମାନେ ଏକଜୁଟ ହେଇକରି ସେସବୁ ଗୁଣଗାନ କରୁଛନ୍ତି। ଭଗବାନ ଭକ୍ତମାନେ କେବଳ ଭଗବାନଙ୍କୁ ଗୁଣଗାନ କରିବେ ସବୁବେଳେ। ତେଣୁ ତାପର ଶ୍ଲୋକ ଆମେ କହିବା, ଆମ ତ ସନ୍ଧ୍ୟା ସମୟ ହେଇଗଲା, ତେଣୁ ଆମେ କଥାକୁ ବିଶ୍ରାମ ଦେବା। ଜୟ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀ ଗୁରୁଦେବ କି, ସାମ୍ୟ ଗୌର ଭକ୍ତ କି, ନିତାଇ ଗୌର ପ୍ରେମାନନ୍ଦେ।